ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ଅନୁଷ୍ଠାନ ଓ.ଏ.ସ ହବ୍ର ମୋଟ 70 ଜଣ ଶିକ୍ଷାର୍ଥୀ ଓଡ଼ିଶା ପ୍ରଶାସନିକ ସେବା 2024 ପରୀକ୍ଷାରେ ସଫଳ କୃତକାର୍ଯ୍ୟ ହୋଇ ଅନୁଷ୍ଠାନ ପାଇଁ ଗର୍ବ ଆଣିଛନ୍ତି। ସମୁଦାୟ 120 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 70 ଜଣ ଅନ୍ୟଙ୍କ କୃତକାର୍ଯ୍ୟ ପାଇଁ ଅନୁଷ୍ଠାନ ଆଜି ଗର୍ବିତ। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଦୁଇ ଗୁଣା ଅଧିକ ସଫଳତା ପାଇଛନ୍ତି। ସେମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ବିଚକ୍ଷଣ ସଫଳତା ଯୋଗୁଁ ସେହି 70 ଜଣ କୃତିତ୍ୱ ଅର୍ଜନ କରିଥିବା ପରୀକ୍ଷାର୍ଥୀଙ୍କୁ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ଭୁବନେଶ୍ୱରର ମେୟର ଶ୍ରୀମତୀ ସୁଲୋଚନା ଦାସ, ଓୟୁଏଟି ପୂର୍ବତନ ଡିନ୍ ଶ୍ରୀଯୁକ୍ତ ହୃଷିକେଶ ସେନାପତି, ବର୍ତ୍ତମାନର ଡେପୁଟି ସେକ୍ରେଟାରୀ ଶ୍ରୀଯୁକ୍ତ ସନ୍ନ୍ୟାସୀ ବେହେରା, ଶ୍ରୀଯୁକ୍ତ ଲିଙ୍ଗରାଜ ପାତ୍ର ଏବଂ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଗିରୀଶ ପ୍ରସାଦ ସ୍ୱାଇଁ ଉପସ୍ଥିତ ରହି ସମ୍ବୋଧିତ କରିବା ସହ ତାଙ୍କୁ କୃତଜ୍ଞତା ଜଣାଇଥିଲେ ଏବଂ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଓ.ଏ.ସ ହବ୍ରେ ଆଜି ଯେଉଁ ଫେଲିସିଟେସନ୍ ପ୍ରୋଗ୍ରାମ୍ ଥିଲା, ପାଖାପାଖି 60ରୁ ଅଧିକା ପିଲାଙ୍କୁ ଫେଲିସିଟେଟ୍ କରାଗଲା ଏବଂ ଭୁବନେଶ୍ୱର ମେୟର ଯିଏକି ତାଙ୍କର ଭାଷଣ ସହିତ ଏବଂ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ପିଲାମାନଙ୍କ ସହିତ ବାଣ୍ଟିଲେ। ଏବଂ ଓ.ଏ.ସ ହବ୍ରୁ ଯେଉଁ ଏଇ ବର୍ଷ ସିଲେକ୍ଟ ହେଇଛନ୍ତି ପିଲା, ସେମାନଙ୍କୁ ଆମେ ଗୋଟେ ପ୍ରୁଭେନ୍ ଷ୍ଟ୍ରାଟେଜିରେ ପଢ଼ଉ କି 30 ପିଲା ଗୋଟିଏ ବ୍ୟାଚେସ୍ ରହିବେ, ତାଠୁ ଅଧିକା ପିଲା ରହିବେ ନାହିଁ। ଏବଂ ସେଇ 30 ପିଲାଙ୍କୁ ଆମେ ତାଙ୍କୁ ଇଣ୍ଡିଭିଜୁଆଲି ଗାଇଡ଼ କରିବୁ, ତାଙ୍କୁ ମେଣ୍ଟରସିପ୍ ଦେବୁ ଏବଂ ତାଙ୍କୁ କେମିତି ଆନ୍ସର୍ ଲେଖିବେ, ତାଙ୍କର ୱିକନେସ୍ କ'ଣ, ତାଙ୍କର ଷ୍ଟ୍ରେଙ୍ଗଥ କ'ଣ, ଏଭ୍ରି ଏରିଆରୁ ଆମେ ଟଚ୍ କରୁ। ଏବଂ ସେଇଥିପାଇଁ ଓ.ଏ.ସ ହବ୍ ଗୋଟେ ନିଆରା ପ୍ରୋସେସ୍ ଯେଉଁ ଫଲୋ କରୁଛି, ଯେଉଁଟାକି ପିଲା ସିଲେକ୍ଟ ହେଉଛନ୍ତି ଏବଂ ବହୁତ ଭଲ। ଲାଷ୍ଟ ଇୟର୍ ଆମେ 35 ଜଣ ପିଲା ସିଲେକ୍ଟ ହେଇଥିଲେ, ଏଥର ଡବଲ୍ ଆମେ କରିଛୁ। ଯେଉଁ ପ୍ରୋସେସ୍ ଆମେ ଫଲୋ କରୁଛୁ, ସେଇ ପ୍ରୋସେସ୍ରେ ଜରୁର ଯିଏ ପିଲା ଆସିବ, 100% ସିଲେକ୍ସନ୍ ହେବ ଏଠି।
ଦେଖନ୍ତୁ, ଓ.ଏ.ସ ହବ୍ର କୋ ଫାଉଣ୍ଡର ଅନୁସାରେ ଆମେ ତିନି ଜଣଙ୍କର କଣ୍ଟ୍ରିବ୍ୟୁସନ୍ ଆମେ କହିବା, ଖାଲି ମୋର ନୁହଁ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ତିନି ଜଣଙ୍କର, ଲଳିତ ସାର୍, ପୁରୁଷୋତ୍ତମ ସାର୍, ମୁଁ। ତ ଆମେ ବହୁତ ଖୁସି ଆଜିର ଏଇ ଯେଉଁ ଆମେ ଯେଉଁ ଅର୍ଗାନାଇଜେସନ୍ ଆମେ କରିପାରିଛୁ କି ଯେଉଁ ପିଲାମାନେ ଯେତିକି ସକ୍ସେସଫୁଲ୍ ପାଇଛନ୍ତି। ଆମେ ଆଗକୁ ମଧ୍ୟ ଆମର ବହୁତ ପ୍ରଚେଷ୍ଟା ଆମେ କରିଚାଲିଛୁ କି ପିଲା କେମିତି ଅଧିକରୁ ଅଧିକ ପିଲାଙ୍କୁ ଆମେ ସକ୍ସେସଫୁଲ୍ କରିପାରିବୁ ବା ଆମ ତରଫରୁ ଯାହା ସେମାନଙ୍କ ପାଇଁ ଯାହା ବି ଦରକାର, ଚାହେ ସେ ଆନ୍ସର୍ ରାଇଟିଂ ହେଉ, ଚାହେ ସେ ବେସିକ୍ କୋର୍ସେସ୍ କଥା ନେଇଯାଆନ୍ତୁ, ମେଣ୍ଟରସିପ୍ କଥା ନେଇଯାଆନ୍ତୁ, କରେଣ୍ଟ ଆଫେୟାର୍ କଥା ନେଇଯାଆନ୍ତୁ, ଯାହା ବି ତାଙ୍କୁ ବେସିକ୍ ଆମ ତରଫରୁ ଦରକାର ବା ଗୋଟେ ପିଲାର ଆମେ କହିବା ସକ୍ସେସ୍ ପାଇଁ ଯାହା ଦରକାର, ଆମେ ସେଇଟା ଆମ ତରଫରୁ ବା ଆମେ ପୁରା ଅଲ୍ ଆମେ କହିପାରିବା କି ଗୋଟେ କମ୍ପ୍ରିହେନ୍ସିଭ୍ ସଲ୍ୟୁସନ୍ ଆମେ ଦେଇପାରୁଛୁ ଆମ ତରଫରୁ। ଆଉ ଆଗାମୀ ଦିନରେ ଆମେ ମଧ୍ୟ ଏହା ଚେଷ୍ଟା କରୁଛୁ କି କେମିତି ଆଗରୁ ଅଧିକରୁ ଅଧିକ ପିଲା କେମିତି ପାଇବେ ଓ.ଏ.ସ ହବ୍ରୁ, ଆଉ ତା ପାଇଁ ଆମେ କଠିନ ପରିଶ୍ରମ କରୁଛୁ।
କାର୍ଯ୍ୟକ୍ରମରେ ଅନୁଷ୍ଠାନର ଲଳିତ ମୋହନ ଦାସ ଅଧିକାରୀ, ଶିବାସ କୁମାର ହାଜରା, ପ୍ରମୋଦିନୀ ମିଶ୍ର ଏବଂ ଅନୁଷ୍ଠାନର ସଭ୍ୟବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Durga TV.